ଡିପିଏଲ୍ 2025 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଚାମ୍ପିୟନ ଟ୍ରଫି ହାତେଇଲା ମହାକାଳୀ ଇଲେଭେନ୍। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୁବେରା ପଞ୍ଚାୟତ ସପ୍ତାପଦା ପଡ଼ିଆରେ 7 ଦିନ ଧରି ଦେଉଳା ପ୍ରିମିୟର ଲିଗ୍ 2025 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ରାଜେଶ କୁମାର ରାଉତଙ୍କ ସଂଯୋଜନା ଏବଂ ଜେଜେ ସ୍ପୋର୍ଟସ ଦେଉଳାର ସଭାପତି ପ୍ରଦୀପ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦେଇ ୱିନର ଦଳ ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ଓ ପୁରସ୍କାର ରାଶି ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ମହାକାଳୀ ଇଲେଭେନ୍ ବାରିପଦା ଓ ଏୟାରପୋର୍ଟ ଆସେସ୍ ଭୁବନେଶ୍ୱର ମଧ୍ୟରେ ରୋମାଞ୍ଚକର ଫାଇନାଲ ଦେଖିବାକୁ ମିଳିଥିଲା। ଫାଇନାଲ ମ୍ୟାଚ୍ରେ 130 ରନ୍ରେ ମହାକାଳୀ ଇଲେଭେନ୍ ବାରିପଦା ବିଜୟ ଲାଭ କରିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମହାକାଳୀ ଇଲେଭେନ୍ ଚାମ୍ପିୟନ ହୋଇ ଟ୍ରଫି ଜିତିବା ସହ 1 ଲକ୍ଷ ଟଙ୍କା ରାଶି ହାତେଇଥିବା ବେଳେ ଏୟାରପୋର୍ଟ ଆସେସ୍ ରନର୍ସ ଅପ୍ ହୋଇ ଟ୍ରଫି ସହ 50,000 ଟଙ୍କା ଗ୍ରହଣ କରିଥିଲେ। ଏହି ଉପଲକ୍ଷେ ଶ୍ରୀ ସାଇ ସାରଳା ଫାଉଣ୍ଡେସନ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ଆଜି ବହୁତ ବହୁତ ଭଲ ଲାଗୁଛି, କାରଣ ଯୋଉ ଜେଜେ ସ୍ପୋର୍ଟସ ଆସୋସିଏସନ ତରଫରୁ ବା ସାଇ ସାରଳା ଫାଉଣ୍ଡେସନ ତରଫରୁ ରକ୍ତଦାନ ଶିବିରଟି ହେଇଛି, ମାନେ ପ୍ରଥମ ଥର ପାଇଁ ହଉଛି। ବହୁତ ଖୁସି ଲାଗୁଛି। ଆଉ ବହୁତ ପିଲା ବି ମଧ୍ୟ ଆସିଥିଲେ। ବହୁତ ପିଲାଙ୍କର ଆଗ୍ରହ ଅଛି ରକ୍ତ ଦେବାର। ତେଣୁକରି ଯୋଉ ଆୟୋଜନଟି ହେଇଛି, ବହୁତ ବଢିଆ, ବହୁତ ଖୁସି ଲାଗୁଛି।
ଡିପିଏଲ ର ଯେ ଶ୍ରୀକାନ୍ତ ବାବୁ ଆମକୁ ଇନଭାଇଟ୍ କରିଥିଲେ ଯେ ଚିତ୍ତ ଭାଇ, ଆପଣ କିଛି ଅର୍ଗାନାଇଜ କରନ୍ତୁ ବ୍ଲଡ ଡୋନେସନ କ୍ୟାମ୍ପ, ଯାହାଫଳରେ କି ଆମ ଏରିଆ ଯୋଉ ଥାଲାସେମିଆ ରୋଗରେ ଲୋକମାନେ ପୀଡ଼ିତ ହଉଛନ୍ତି, କାହାକୁ କ୍ୟାନ୍ସର ହଉଛି, ତ ରକ୍ତ ଅଭାବ ହଉଛି ଖରା ଦିନରେ। ତ ଆମେ କହିଲୁ ଠିକ ଅଛି। ଆମେ ଅଲରେଡି ଆମର ଗୋଟେ ଷ୍ଟାର୍ଟଅପ୍ ୟୁନିଟ୍ ଅଛି, ଯୋଉଟା କି ଆମେ ବ୍ଲଡ ଡୋନେସନ ଲାଷ୍ଟ ଟାଇମ ବହୁତ ସାରା କ୍ୟାମ୍ପ କରିଥିଲୁ। ଆମେ ସେଇ କ୍ୟାମ୍ପଟା ଆମେ ଦେଉଳାପଦାରେ ଅର୍ଗାନାଇଜ କରିବା। ତେଣୁ ଆମେ ଅର୍ଗାନାଇଜ କଲୁ। ଏଠି ଭଲ ରେସ୍ପନ୍ସ ମିଳିଲା। ଆରାଉଣ୍ଡ 50+ ୟୁନିଟ୍ସ ଆମେ କଲେକ୍ସନ କରୁଛୁ ବ୍ଲଡର।
ପ୍ରଥମ ଜିନିଷ ହଉଛି, ଆମ ଭଦ୍ରକ ଜିଲ୍ଲାର ଏଇଟା ଗୋଟେ ବେଷ୍ଟ ଟୁର୍ଣ୍ଣାମେଣ୍ଟ କରିବାର ଆମର ପ୍ରୟାସ ଜେଜେ ସ୍ପୋର୍ଟସ ତରଫରୁ। ଏବଂ ଯୋଉ ଟିମ୍ ସବୁ ବାହାରୁ ଆସୁଛନ୍ତି, ସପୋଜ ଗୋଟେ ଟିମ୍ ବାହାରୁ ପିଲା ନେଇକି ଆସିଛି, ତ ତାର କଷ୍ଟ ଏଣ୍ଡ ତାର ଯୋଉ ରିୱାର୍ଡ ହବା କଥା, ତ ସେଥିପାଇଁ ଆମେ 1,50,000 ରଖିଛୁ। କାହିଁକିନା ବାହାରୁ ଯେହେତୁ ପିଲାମାନେ ଆଉଟସାଇଡ, ଆଉଟ ଅଫ ଷ୍ଟେଟ ରୁ ଆସୁଛନ୍ତି, ଟ୍ରାଭେଲ କରୁଛନ୍ତି, ଖେଳୁଛନ୍ତି, ଗୋଟେ ଫ୍ରାଞ୍ଚାଇଜ କିମ୍ବା କୌଣସି ଟିମ୍ ପାଇଁ ଖେଳୁଛନ୍ତି, ତ ସେଇ ହିସାବରେ ଆମେ 50,000 ଆଉ ଲକ୍ଷେ ଟଙ୍କା ଡିସାଇଡ କରିକି ରଖିଛୁ।
ପାର୍ଟିସିପେଟ ଟିମ୍ ପାଇଁ କଣ ଆସିଷ୍ଟାନ୍ସ ସହାୟତା ରଖିଥିଲେ, ଦୂର ଦୂରରୁ ଆସୁଛନ୍ତି?
ଆମେ ତାଙ୍କୁ କାଇଣ୍ଡ ଅଫ ଡିଏ, ଯୋଉଟା କି ମାନେ ରହିବା ପାଇଁ ଷ୍ଟେଇଂ ଆଲାଉନ୍ସ, ସେଇଟା ପ୍ରୋଭାଇଡ କରୁଛୁ। ପ୍ଲସ୍ କିଛି ଟିମ୍ କି ଆମେ ଟ୍ରାଭେଲ ଆଲାଉନ୍ସ ସେଇଗୁଡା ବି ପ୍ରୋଭାଇଡ କରୁଛୁ, ଯେହେତୁ ଦୂରରୁ ଟିମ୍ ଆସୁଛନ୍ତି, ଯେମିତିକି ବିଶାଖାପଟନମରୁ ଆସିଥିଲେ ଏବଂ ଝାଡଖଣ୍ଡରୁ ଆସିଥିଲେ।
ଫାଉଣ୍ଡେସନର ପ୍ରତିଷ୍ଠାତା ଚିତ୍ତରଞ୍ଜନ ବାରିକ, ନିର୍ଦ୍ଦେଶକ ଜ୍ଞାନରଞ୍ଜନ ବାରିକ, ସିମରାନ ସୁବୁଦ୍ଧି, ଚନ୍ଦ୍ରିକା ବାରିକ ଓ ସଭାପତି ପ୍ରଭାତୀ ନଳିନୀ ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ ତିହିଡ଼ି ବିଡିଓ, ତହସିଲଦାର, ଥାନାଧିକାରୀ, ଜିଲ୍ଲା ପରିଷଦ ସଦସ୍ୟା ଯୋଗଦେଇ ଖେଳାଳିମାନଙ୍କର ଉତ୍ସାହ ବଢ଼ାଇଥିଲେ। ଜେଜେ ସ୍ପୋର୍ଟସର ମ୍ୟାନେଜର ସରପଞ୍ଚ କୀର୍ତ୍ତିଚନ୍ଦ୍ର ସେଠୀ ଏବଂ ସଦସ୍ୟ ଶ୍ରୀକାନ୍ତ ବେହେରା, ରାଜେଶ ରାଉତ, ଅମିୟ ନାୟକ, ସୋମନ ନାୟକ, ସନ୍ଦୀପ ଦାସ ପ୍ରମୁଖ ଉପସ୍ଥିତ ରହି ଖେଳ ପରିଚାଳନା କରିଥିଲେ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ସର୍ବପ୍ରଥମେ ଯେଉଁମାନେ ଟୁର୍ଣ୍ଣାମେଣ୍ଟର ସଂସ୍ଥାପକ ଆଉ ଯେଉଁମାନେ ଆୟୋଜକ, ସେମାନଙ୍କୁ ଧନ୍ୟବାଦ ଦେବି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।